ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆମ ସୌରମଣ୍ଡଳ ସମ୍ପର୍କରେ କିଛି ଜଣା ଅଜଣା ଫ୍ୟାକ୍ଟସ୍। ଫ୍ୟାକ୍ଟ ନମ୍ବର 1, ଆମ ସୌରମଣ୍ଡଳ ଆଠ ଗୋଟି ଗ୍ରହକୁ ନେଇ ଗଠିତ। ଗ୍ରହଗୁଡ଼ିକର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର 2, 2006 ମସିହା ପୂର୍ବରୁ ଆମ ସୌରମଣ୍ଡଳରେ ନଅଟି ଗ୍ରହ ଥିଲା। କିନ୍ତୁ 2006 ମସିହା ଅଗଷ୍ଟ ମାସରେ ନବମ ଗ୍ରହ ପ୍ଲୁଟୋକୁ ସୌରମଣ୍ଡଳରୁ ବାଦ ଦିଆଗଲା। ଫ୍ୟାକ୍ଟ ନମ୍ବର 3, ସୌରମଣ୍ଡଳର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବା ସହିତ ନିଜ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରନ୍ତି। ଫ୍ୟାକ୍ଟ ନମ୍ବର 4, ଗ୍ରହଗୁଡ଼ିକର ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରିବାକୁ ପରିକ୍ରମଣ କୁହାଯାଏ ଏବଂ ନିଜ ଚାରିପଟେ ଘୂର୍ଣ୍ଣନ କରିବାକୁ ଆବର୍ତ୍ତନ କୁହାଯାଏ। ଫ୍ୟାକ୍ଟ ନମ୍ବର 5, ବୁଧ ହେଉଛି ସୂର୍ଯ୍ୟଙ୍କର ଅତି ନିକଟତମ ଗ୍ରହ ଏବଂ ଏହା ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ ଅଟେ। ଫ୍ୟାକ୍ଟ ନମ୍ବର 6, ପୃଥିବୀର ତିନି ଚତୁର୍ଥାଂଶ ଭାଗ ଜଳ ଦ୍ୱାରା ଆବୃତ ହୋଇଥିବାରୁ ପୃଥିବୀ ମହାକାଶରୁ ନୀଳ ରଙ୍ଗର ଦେଖାଯାଇଥାଏ। ଏଣୁ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 7, ଶନି ଗ୍ରହର ଚାରିପଟେ ଧୂଳି ଏବଂ ଗ୍ୟାସର ଅନେକ ବଳୟ ରହିଛି। ଏଣୁକରି ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 8, ସୌରମଣ୍ଡଳର ସବୁଠାରୁ ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ଏହି ଗ୍ରହ ହାଇଡ୍ରୋଜେନ୍ ଏବଂ ହିଲିୟମ ଗ୍ୟାସକୁ ନେଇ ଗଠିତ। ଫ୍ୟାକ୍ଟ ନମ୍ବର 9, ସୌରମଣ୍ଡଳର ଶେଷ ଗ୍ରହ ହେଉଛି ନେପଚୁନ୍। ଏହି ଗ୍ରହ ସୂର୍ଯ୍ୟଙ୍କଠାରୁ ଅତି ଦୂରରେ ଥିବାରୁ ଏହା ଅତି ଥଣ୍ଡା ଗ୍ରହ ଅଟେ। ନେପଚୁନର ଟେମ୍ପରେଚର ପାଖାପାଖି -373 degree Fahrenheit. Fact number 10, ସୌରମଣ୍ଡଳର ଆଠଟି ଗ୍ରହ ମଧ୍ୟରୁ କେବଳ ପୃଥିବୀରେ ହିଁ ଜୀବନ ସମ୍ଭବ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।